ଆପଣମାନେ ଦେଖିପାରୁଥିବେ, ଯେଟାକି ମୁଇଁ ଆଜ୍ ଆପଣମାନଙ୍କର ଲାଗି ନୂଆ ଭିଡ଼ିଓଟେ ନେଇକରି ଆଇଛେ, ଯେନ୍ମାନେ କି 10th class exam ଦେଇଥିଲେ ଆଉ ଯେନ୍ମାନେ କି ନୂଆ କରି ଅନଲାଇନ୍ କରିଥିଲେ, ସେମାନଙ୍କର ଲାଗି ଏବେ ଗୋଟେ ନୂଆ ଅପଡ଼େଟ୍ଟେ ଆସିছে, ଯେନ୍ମାନେ କି ଇଣ୍ଟିମେସନ୍ ଲେଟର୍ ବି ଡାଉନଲୋଡ଼୍ କରି ନେଇ ଜାନବାତେଲ୍ ନିଜର ମୋବାଇଲରେ ଘରେ ବସିକି ଡାଉନଲୋଡ଼୍ ବି କରିପାରିବେ। ଏଇଟା ଦୁଇଟା ମାତ୍ର ଇନଫର୍ମେସନ୍ ମୁଇଁ ବତାମି, ଯେ ଇନଫର୍ମେସନ୍ରେ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଆଉ ଗୋଟେ କଥା, ଯେଟାକି ଆପଣମାନେ ଯଦି ଅନଲାଇନ୍ କରିଛନ୍ ବେଲେ କେନ୍ କଲେଜରେ ପଢ଼ିଛେ ବି ଚେକ୍ କରିପାରିବେ। ତ ବଟ୍ ଡିଟେଲ୍ସ ତ ଦେଖବାର୍କେ ଗଲେ, ବେଶୀ କରି ଯେଟା ଛୁଆମାନଙ୍କଟା ନେଇ ଆସି, ଯେନ୍ମାନେ କି ଏବେ ଚିନ୍ତିତ ହେଇକରି ରହିଛନ୍, ମାନେ ବହୁତ ଚିନ୍ତା ବି କରୁଛନ୍, ସେମାନଙ୍କର କିଛି ବି ଚିନ୍ତା କରବାର କଥା ନାଇଁନ। ଯେଟା କି ତିନିଟା ସିଲେକ୍ସନ୍ ବାହାରିସି, ଆର୍ ବି, ସରି, ଚାରିଟା ସିଲେକ୍ସନ୍ ବାହାରିସି, ଆର୍ ତିନିଟା ସିଲେକ୍ସନ୍ ଅଛି। ତାହେଲେ ତିନିଟା ସିଲେକ୍ସନ୍ ଯଦି ଆପଣମାନଙ୍କର କଲେଜ ହଉଛି ବୋଲେ କିଛି ନା କିଛି ଗୋଟେ ଭିଡ଼ିଓ ବନାମା, ହେଲା। ତ ସେଥିର୍ଲାଗି ଚିନ୍ତା ନାଇଁ କରିବେ। ଯଦି ବି ଆପଣମାନଙ୍କର କିଛି ବି କଲେଜ ନି ଅଛି ବୋଲେ ଆର୍ ତିନିଟା କଲେଜ ଆଉ ତିନିଟା ଯେଟାକି ଅଛେ ତେନ୍ ଟାଇମ୍ ଆର୍ ତିନି ଥର ସିଲେକ୍ସନ୍ ବାହାରବା ଦେନ୍, ସେ ତିନି ଥର ସିଲେକ୍ସନ୍ରେ ଯଦି ନି ବାହାରିଲା ବୋଲେ ଆପଣମାନେ କିଛି କରିବେ, ହେଲା। ମୁଁ କହିଦେମି ଆପଣମାନଙ୍କୁ। ତ ସେଥିର୍ଲାଗି ବୋଲିକରି ପହଲା କରି ଦେଖବାର୍କେ ଗଲେ ଇହାଦେ ଯେଟା ଗୋଟେ ନୂଆ ଇନଫର୍ମେସନ୍ ଦେଇଛେ, ଆପଣମାନେ କେନ୍ତା ଚେକ୍ କରିବେ ପୁରା ଫୁଲ୍ ଡିଟେଲ୍ସ ବି ବତାମି। ଆଉ ଆପଣମାନଙ୍କର ଇଣ୍ଟିମେସନ୍ ଲେଟର୍ଟା କେନ୍ତା ବି ଡାଉନଲୋଡ଼୍ କରିବେ, ଫୁଲ୍ ଡିଟେଲ୍ସଟା ବତାମି। ଆଉ ଯେନ୍ମାନେ ବି ନେଇ ଜାନବା ତାହେଲେ ପୁରା ଜଲ୍ଦି ଜଲ୍ଦି ଭିଡ଼ିଓଟା ସେୟାର କରିଦିଅ ସେମାନଙ୍କର ପାଖେ, ଯେନ୍ମାନେ କି ଦେଖିକରି କିଛି ଜାଣିପାରିବେ। ଆଉ ଗୋଟେ କଥା, ଯଦି ଆପଣମାନେ ଆଗକେ ବି ଏନ୍ତା ହେଲ୍ପଫୁଲ୍ କଣ୍ଟେଣ୍ଟ ଭିଡ଼ିଓ ପାଇବାର ଚାହୁଁଛନ୍ ବୋଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ହେଲା। ଯଦି ଭିଡ଼ିଓଟା ଭଲ ଲାଗିଥିବା ବୋଲେ ଲାଇକ୍ କରିବେ, ଆଉ ଚ୍ୟାନେଲ୍କେ ନୂଆ କରି ଆସିଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ତାହେଲେ ଆଗକେ ଆର୍ ବି ବଢ଼ିଆ ବଢ଼ିଆ ହେଲ୍ପଫୁଲ୍ କଣ୍ଟେଣ୍ଟ ଭିଡ଼ିଓ ଦେଖବାର୍କେ ପାଇପାରବେ। ତ ଚାଲୁନ୍ ଫଟାଫଟ ଷ୍ଟାର୍ଟ କର୍ମା ଆଗକେ। ଆପଣମାନଙ୍କ ମୋବାଇଲର କ୍ରୋମ୍ ବ୍ରାଉଜର କିମ୍ବା ଗୁଗଲକେ ଆସବେ କିମ୍ବା ମୁଇଁ ଯେ ୱେବସାଇଟ୍ ବତାଲି ସେ ୱେବସାଇଟ୍କେ ଆସବେ ଆଉ ସେନ ସର୍ଚ୍ଚ କରବେ କାଣା, ସାମ୍ସ ଓଡ଼ିଶା, ହେଲା। ଆପଣମାନେ ଦେଖିପାରୁଥିବେ, ମୁଇଁ ସାମ୍ସ ଓଡ଼ିଶା ସର୍ଚ୍ଚ କରିନେଲି। ଆଉ ସାମ୍ସ ଓଡ଼ିଶା ସର୍ଚ୍ଚ କରିନେଇ ସାରିଲା ପରେ ଇନ ଗୋଟେ ନୂଆ ଇଣ୍ଟରଫେସ୍ ଶୋ ହେବା। ତ ଆପଣମାନେ ଏ ଜାଗାରେ କାଣା କରିବେ ଦେଖୁନ୍, ଆପଣମାନଙ୍କ ଥ୍ରୀ ଡଟ୍ ଦେଖବାର୍କେ ମିଲୁଥିବା। ତ ଆପଣମାନେ ସେ ଥ୍ରୀ ଡଟ୍ ଅପସନ୍ କ୍ଲିକ୍ କରି କରି ଆପଣମାନଙ୍କ ଡେସ୍କଟପ୍ ସାଇଟ୍ଟା ଅନ୍ ଥିବା ବୋଲେ ଆପଣମାନଙ୍କ ଡେସ୍କଟପ୍ ସାଇଟ୍ଟା ଅନ୍ କରିନେବେ, ହେଲା। ଆପଣମାନଙ୍କର ଯେତେବେଲେ ଡେସ୍କଟପ୍ ସାଇଟ୍ଟା ଅନ୍ କରିନେବେ, ଡେସ୍କଟପ୍ ସାଇଟ୍ଟା ଅନ୍ କରିନେଇ ସାରିଲା ପରେ ଇନ ଗୋଟେ ଆପଣମାନଙ୍କୁ ଅଫିସିଆଲ ୱେବସାଇଟ୍ ପଲେଇ ଆଇବା ସାମ୍ସ ଓଡ଼ିଶା ବୋଲିକରି। ତ ଆପଣମାନେ ଏଇ ଜାଗାରେ କ୍ଲିକ୍ କରିଦେବେ। ଏ ଜାଗାରେ ଯେତେବେଲେ ଆପଣମାନେ କ୍ଲିକ୍ କରିଦେବେ, କ୍ଲିକ୍ କରିଦେଇ ସାରିଲା ପରେ ଟିକେ ଲୋଡ଼ିଂ ହେବା। ଆଉ ଲୋଡ଼ିଂ ହେଇ ସାରିଲା ପରେ ମୁଇଁ ଆପଣମାନଙ୍କୁ ପୁରା ଫୁଲ୍ ଡିଟେଲ୍ସ ଦେଖୁଛେ। ଦେଖୁନ୍, ନୂଆ ପେଜ୍ଟେ ଶୋ ହେବା। ତ ଇ ପେଜ୍ରେ ଆପଣମାନେ ଦେଖିପାରୁଥିବେ, ଇନ ଯେଟା ଅପସନ୍ଟେ ଅଛେ ଆପଣମାନଙ୍କର ଗ୍ରୀନ୍ କଲର୍ରେ, ହେଲା, ଯେଟା ହାୟର ସେକେଣ୍ଡାରୀ ସ୍କୁଲ +2 ଲେଖା ହେଇଛେ ନା, ତ ଆପଣମାନେ ଏଇ ଜାଗାରେ କ୍ଲିକ୍ କରିଦେବେ, ହେଲା। ମୁଁ ଦେଖେଇ ଦଉଛେ, ଦେଖୁନ୍, ଲାଇଭ୍ ପୁରା ଦେଖେଇ ଦଉଛେ। ତ ଆପଣମାନେ କାଁ କରିବେ, ସେ ଅପସନ୍ କ୍ଲିକ୍ କରିଦେବେ। ସେ ଅପସନ୍ କ୍ଲିକ୍ କରି କରି ଆପଣମାନେ ପୁରା ସେଇଥିନର ପୁରା ହୋମ୍ ପେଜ୍କେ ପହଞ୍ଚିଯିବେ। ଆଉ ଦେଖେଇ ଦଉଛେ, ଦେଖୁନ୍, ପୁରା ଫୁଲ୍ ଡିଟେଲ୍ସ, ଯେଟାକି ଆପଣମାନକେ ଚାରିଟା ଅପସନ୍ ରହୁଛେ ଆପଣମାନଙ୍କର, ଯେଟାକି ବ୍ୟାଚ୍ କୋଡ଼୍ ନମ୍ବର ଆପଣମାନଙ୍କର ଯେଟା ପହଲା ରହୁଛେ ଆପଣମାନଙ୍କର ବାରକୋଡ୍ ନମ୍ବର। ଆଉ ପହଲା କରି ମୁଇଁ ଆପଣମାନଙ୍କୁ ଜଣାବାର୍କେ ଯାଉଛେ କି ଆପଣମାନଙ୍କର ବାରକୋଡ୍ ନମ୍ବରଟା କେନ୍ତା ଜାନବେ, ହେଲା। ଆପଣମାନେ ଦେଖିପାରୁଥିବେ, ଯେଟା ମୁଇଁ ଆପଣମାନଙ୍କୁ ଦେଖେଇଦେଲି, ଯେଟାକି ଆପଣମାନେ ଯେ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମଟା ରହିଛେ, ଆପଣମାନେ ଯେତେବେଳେ ଅନଲାଇନ୍ କରବାର୍କେ ଯାଇଥିଲେ, ସେ ଜାଗାରେ ଆପଣମାନଙ୍କୁ ଗୋଟେ ସେ କମନ୍ ଆପ୍ଲିକେସନ୍ ଫର୍ମଟେ ଦେଇଥିବେ ସେମାନେ, ଯେନ୍ମାନେ କି ଆପଣମାନଙ୍କର ଯେଟାକି CSC ଭାଇ ଅନଲାଇନ୍ କରିଦେଇଥିଲେ। ତ ବିନା CSC ଭାଇରୁ ଯେ ବି ହଉ ଏନ୍ତା ଫର୍ମଟେ କାଢ଼ିଦେବେ। ତ ସେ ଫର୍ମଟାର ଯେଟା ଉପରେ ଅଛି, ଆପଣମାନେ ଦେଖିପାରୁଥିବେ ରେଡ୍ କଲର୍ରେ, ମୁଇଁ ଯେଟା ସ୍କାନର ଅଛି, ସ୍କାନର ଉପରେ ଯେ ନମ୍ବରଟା ରହୁଛି, ସେଟା ହେଉଛି ଗୋଟେ ବାରକୋଡ୍ ନମ୍ବର। ଆପଣମାନେ କାଣା କରିବେ, ସେ ବାରକୋଡ୍ ନମ୍ବର ହିଁ ସେ ଜାଗାରେ ବାରକୋଡ୍ ନମ୍ବରଟା ଦେଇକରି ଆପଣମାନଙ୍କ ମୋବାଇଲ ନମ୍ବର ଆରୁ କ୍ୟାପଚାଟା ଦେଇକରି ସବମିଟ୍ କରିଦେବେ।
ସେ
ଆପଣ ମାନେ ସେନ୍ତା କରି କରି ବି ଚେକ୍ କରିପାରିବେ। ଆର୍ ଗୋଟେ ଇନଫର୍ମେସନ୍, ଯେଟାକି ସାମ୍ସ ଓଡ଼ିଶା ଲେଖା ଅଛି, ସାମ୍ସ ଓଡ଼ିଶାର ତଲେ ଯେଟାକି ଅପସନ୍ଟେ ଅଛି, ମୁଇଁ ଅଣ୍ଡରଲାଇନ୍ କରିଦେଲି, ଦେଖିବେ। ସେ ଜାଗାରେ ଆପଣମାନେ ହାୟର ସେକେଣ୍ଡାରୀ +2 ଏକ୍ଜାମିନେସନ୍ ଲେଖା ଅଛି, ସେ ଜାଗାରେ ଆପଣମାନେ ଏବେ ଗୋଟେ ପପଅପ୍ଟେ ହେବ, ସେ ପପଅପ୍ଟେ କାଟିଦେବେ। କାଟି ଦେଇ ସାରିଲା ପରେ ଏନ ଆପଣମାନେ ଦେଖିପାରୁଥିବେ ଷ୍ଟୁଡେଣ୍ଟ ଲଗଇନ୍ ଲେଖା ଅଛି, ହେଲା। ତ ଆପଣମାନେ କାଣା କରିବେ, ଷ୍ଟୁଡେଣ୍ଟ ଲଗଇନ୍ ଅପସନ୍ କ୍ଲିକ୍ କରିଦେବେ। ଇନ ଗୋଟେ ତିନିଟା ଇନଫର୍ମେସନ୍ ଦେଖାବା। ଆପଣମାନେ ଦେଖୁନ୍, ଯଦି ଆପଣମାନେ ଇଣ୍ଟିମେସନ୍ ଲେଟରଟା ଯଦି ଡାଉନଲୋଡ୍ କରିବା ଚାହୁଁଛନ୍ ବୋଇଲେ ଆପଣମାନଙ୍କ ଯେଟାକି ତିନିଟା ଅପସନ୍ ଦେଖାବା। ଯେଟା ଆପଣମାନଙ୍କ ଇଣ୍ଟିମେସନ୍ ଲେଟରଟା ଡାଉନଲୋଡ୍ କରିବା ଚାହିଁଲେ ଆପଣମାନେ କାଣା କରିବାକୁ ପଡ଼ବା ଦେଖି ଦଉଛେ। ଦେଖୁନ୍, ଡାଉନଲୋଡ୍ ଇଣ୍ଟିମେସନ୍ ଲେଟର ଅପସନ୍ ଆପଣମାନେ କ୍ଲିକ୍ କରିବେ, ହେଲା। ମୁଇଁ ଦେଖେଇ ଦଉଛେ ଫୁଲ୍ ଡିଟେଲ୍ସ। ଦେଖୁନ୍, ଡାଉନଲୋଡ୍ ଇଣ୍ଟିମେସନ୍ ଲେଟର ନ କ୍ଲିକ୍ କରିବେ। ଇନ ସେ ତିନିଟା ଇଣ୍ଟରଫେସ୍ ଆପଣମାନଙ୍କୁ କରବାକୁ ପଡ଼ବା। ଆପଣମାନଙ୍କର ବାରକୋଡ୍ ନମ୍ବର, ଆପଣମାନଙ୍କର ରେଜିଷ୍ଟର ମୋବାଇଲ ନମ୍ବର, ଏଣ୍ଟର captcha ଦେଇକରି ଶୋ ଅପସନ୍ କ୍ଲିକ୍ କରିବାକୁ ପଡ଼ବା। ଶୋ ଅପସନ୍ କ୍ଲିକ୍ କଲା ପରେ ଆପଣମାନଙ୍କର ନିଶ୍ଚିତ ଭାବରେ ଯେଟାକି ଶୋ ହେଇଯିବା, ହେଲା, ଇଣ୍ଟିମେସନ୍ ଲେଟରଟା ଡାଉନଲୋଡ୍ କରିପାରିବେ। ଆଉ 2 ନମ୍ବରରେ ଯଦି ଆପଣମାନେ ନୂଆ ଯେଟାକି ଆପ୍ଲାଏ କରିଥିଲେ ଅନଲାଇନ୍ଟା ଚେକ୍ କରିବା ଚାହୁଁଛନ୍ ବୋଲେ ଏକ୍ସିଷ୍ଟିଂ ଷ୍ଟୁଡେଣ୍ଟକେ କ୍ଲିକ୍ କରିବେ ଆଉ ନ୍ୟୁ ଷ୍ଟୁଡେଣ୍ଟକେ ରେଜିଷ୍ଟର ଯେନ୍ମାନେ ନୂଆ କରି କରିଥିଲେ କରିବେ। ଯେନ୍ମାନେ ଏକ୍ସିଷ୍ଟିଂ କରିଥିଲେ, ଏକ୍ସିଷ୍ଟିଂ ଷ୍ଟୁଡେଣ୍ଟ ଜାଗାରେ କ୍ଲିକ୍ କରିକି ଆପଣମାନଙ୍କର ଏଇଟା ଏକ୍ସାଇଜ୍ ଚୁଜ୍ କରିଦେବେ, ଆପଣମାନଙ୍କ ମୋବାଇଲ ନମ୍ବର ଦେବେ, ପାସୱାର୍ଡ଼, କ୍ୟାପଚା ଦେଇକରି ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ, ହେଲା। ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ଯେଟାକି ହେଇଯିବା, ଯେଟାକି ଆପଣମାନେ ଚେକ୍ କରିପାରିବେ ଆପଣମାନଙ୍କର କଲେଜ ଲେଭେଲ।
ଆପଣମାନେ ଏଇ ଜାଗାରେ ଚେକ୍ କରିପାରିବେ,
ଯେଟାକି ଆପଣମାନଙ୍କର ସିଲେକ୍ଟ ହେଇଛି କି ନି। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିପାରୁଥିବେ, ମୁଁ ଏଇଟା ଗୋଟେ ଷ୍ଟୁଡେଣ୍ଟର ଯେଟାକି ଚେକ୍ କରୁଛେ। ଚେକ୍ କଲି ଯେ ଏଇଟା "You are not selected" ଲେଖିଛେ ବୋଲେ ଏତାର ସିଲେକ୍ଟ ନି ହେବା ତାର ଅଲରେଡ଼ି ଆପଣମାନେ ବି ଜାଣିପାରୁଥିବେ। ବଟ୍ ଆପଣମାନଙ୍କୁ କାଣା ଜଣାମି କି ଜାଣିମି। ବାକି ଏଇ ଜାଗାରେ ଯଦି ଆପଣମାନଙ୍କ ସିଲେକ୍ଟ ହେଇଛି ବୋଲେ ସିଲେକ୍ଟେଡ୍ ଲେଖିକରି ଆପଣମାନଙ୍କ କଲେଜ ହେଇଛି ଚେକ୍ କରିପାରିବେ। ଆଉ ଏବେ ଯଦି ଆପଣମାନଙ୍କ ଇଣ୍ଟିମେସନ୍ ଲେଟରଟା ଚେକ୍ କରିବା ଚାହୁଁଛନ୍ ବୋଲେ ଏଇ ଆପଣମାନଙ୍କ ସେ କ୍ୟାପ୍ ପ୍ରିଣ୍ଟ ଲେଖା ହେଇଛି ହେଲା, ଆପଣମାନେ କ୍ୟାପ୍ ପ୍ରିଣ୍ଟ ଅପସନ୍ କ୍ଲିକ୍ କରିବେ। ଆପଣମାନଙ୍କର କରିବେ କ୍ୟାପ୍ ପ୍ରିଣ୍ଟ ଅପସନ୍ ଆପଣମାନେ ଯଦି କ୍ଲିକ୍ କଲେ ବୋଲେ ଆପଣମାନଙ୍କର ଇଣ୍ଟିମେସନ୍ ଲେଟରଟା ଚେକ୍ କରିପାରିବେ, ଯେଟାକି କମନ୍ ଆପ୍ଲିକେସନ୍ ଫର୍ମଟା ରହିছে, ଫୁଲ୍ ଡିଟେଲ୍ସ ରହିଛି, ଆପଣମାନେ ସବୁ କିଛି ଚେକ୍ କରିପାରିବେ। I Hope ଆଜିକାର ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ବୋଲେ ନିହାତି ଭାବେ ସମସ୍ତେ ଭିଡ଼ିଓକେ ଲାଇକ୍ କରିବେ ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ।